କଟକ ଯିବାକୁ ଚାହିଁବୁ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦଶହରାରେ ଦାଣ୍ଡିଆ ନାଚର ମଧ୍ୟ ଏକ ସ୍ୱତନ୍ତ୍ରତା ରହିଛି। ବିଶ୍ୱଜିତ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ କଟକ ରିପୋର୍ଟର। ବିଶ୍ୱଜିତ, ଜାଣିବାକୁ ଚାହିଁବି ଦାଣ୍ଡିଆ ନାଚର କେମିତି ଧୁମ୍ ଜମିଛି କଟକରେ, ତାହା ଟିକେ ଦେଖେଇବେ।
ନିହାତି ଭାବେ ରାଜଶ୍ରୀ, ପ୍ରଥମତଃ ଦେଖିବାକୁ ଚାହିଁବି ଆପଣ କ୍ୟାମେରା ପର୍ସନ ରମାକାନ୍ତକୁ କହିବି ଆପଣଙ୍କୁ ଭିଜୁଆଲ୍ସ ଦେଖେଇବେ। ଇଏ ହେଉଛି କଟକ ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ତେବେ କଟକର ପାର୍ବଣ ମାହୋଲରେ ଆଉ ଏକ ଅଧ୍ୟାୟ ଯୋଡ଼ି ହୋଇଛି। ଗୋଟେ ଦାଣ୍ଡିଆ ନାଇଟ୍ ପ୍ରସ୍ତୁତ କରାଯାଇଛି ରଙ୍ଗତାରା ପକ୍ଷରୁ। ତେବେ ରଙ୍ଗତାରା ପକ୍ଷରୁ ଯୋଉ ଦାଣ୍ଡିଆ ନାଇଟ୍ ପ୍ରସ୍ତୁତ କରାଯାଇଛି, ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାର ଯୁବତୀମାନେ ଏକଜୁଟ ହେଇଛନ୍ତି, ଦାଣ୍ଡିଆର ଭରପୁର ମଜା ନେଉଛନ୍ତି। ଡିଜେ ସହିତ ଯୋଉ ଦାଣ୍ଡିଆର ମଜା ନେଉଛନ୍ତି ହଜାର ହଜାର ଯୁବତୀ। ଆପଣ ସିଧାସଳଖ ଭିଜୁଆଲ୍ସରୁ ଅନୁମାନ କରିପାରୁଥିବେ କେତେ ସଂଖ୍ୟାର ଯୁବକ ଯୁବତୀ ମାନେ ଏକଜୁଟ ହେଇଛନ୍ତି। କିଛି ପ୍ରତିକ୍ରିୟା ନେବା, କଣ କହିବେ ଆଜ୍ଞା, କେତେ ଏକ୍ସାଇଟେଡ ଅଛନ୍ତି ଆଜି ଦାଣ୍ଡିଆ?
ବହୁତ ଏକ୍ସାଇଟେଡ ଅଛନ୍ତି ସେମାନେ, କାହିଁକି ନା 4ରୁ 5 ହଜାର କ୍ରାଉଡ ଅଛନ୍ତି। ଯେହେତୁ ଏତେ କ୍ରାଉଡ ଅଛନ୍ତି, ଫାର୍ଷ୍ଟ ଟାଇମ ପାଇଁ କଟକରେ ଏମିତି ହଉଛି, ତ ଯେହେତୁ ଆମ ପାଇଁ ଗୋଟେ ଭଲ ଦିନ ଏଇଟା।
କଣ କହିବେ, କେତେ ଏକ୍ସାଇଟେଡ ଅଛନ୍ତି ଆଜି ଦାଣ୍ଡିଆ ନାଇଟ୍?
ହଁ, ବହୁତ ଏକ୍ସାଇଟେଡ ଅଛି ଡାନ୍ସ ପାଇଁ ଆଉ ବହୁତ ମଜା କରିବାର ଅଛି ଆଜି।
ଆଗରୁ ଏମିତି କିଛି ପ୍ରୋଗ୍ରାମ ତ କେବେ ହେଇନ?
ଫାର୍ଷ୍ଟ ଟାଇମ, ପୁରା ଫାର୍ଷ୍ଟ ଟାଇମ ଏଇଟା।
କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, ଯେହେତୁ ଆମେ ପ୍ରଥମ ଥର ଏମିତି କଟକରେ ଗୋଟେ ବହୁତ ବଡ ଇଭେଣ୍ଟ ଅର୍ଗାନାଇଜ କରିପାରୁଛୁ। ତା ପାଇଁ ବି ବହୁତ କଷ୍ଟ ହେଇଛି ତା ପାଇଁ, ତଥାପି ତା ପଛରେ ବହୁତ ଆମର ଖୁସି ରହିଛି। ଯାହା ହଉ, ଆମେ ଏ ବର୍ଷ ଆମେ ବହୁତ ସକ୍ସେସଫୁଲ ହବାର ଇଚ୍ଛା ରଖିଛୁ।
ନିହାତି ଭାବେ କେତେ ଖୁସି ଅଛନ୍ତି ଯେହେତୁ ଦାଣ୍ଡିଆ ନାଇଟ୍ସ ହଉଛି?
କଟକରେ ଏମିତି ଜିନିଷ ହୁଏନି, ନର୍ମାଲି ଏମିତି ଜିନିଷ ହୁଏ ନାହିଁ। ସୋ ଏଇଟା ଗୋଟେ ଫର୍ଷ୍ଟ ଟାଇମ ଆଟେମ୍ପ୍ଟ ଅଛି କି ଆମେ ମଡର୍ନ ଜେନେରେସନ ଯେମିତି ହଉଛି ତା କମ୍ପାରିଜନରେ ଆମେ ଗୋଟେ କଟକକୁ ଦେଖେଇ ପାରିବା। ତ ଆମେ ଚାହୁଁଛୁ କି ଏଇ ଯୋଉ ଇଭେଣ୍ଟ ହେଲା, ୟା ଦ୍ୱାରା ଆମେ ସିଗ୍ନିଫାଇ କରିବୁ କି Cuttack is not anymore that old city anymore. It is a city which is organizing events such as Shanti People is coming up. ମାନେ ଶାନ୍ତି ପିପଲ, ମୁଁ ତ ଗୋଆର ସିନ୍ରେ ଥିଲି, ତ I am from the psychedelic group. ଆଉ ଶାନ୍ତି ଗ୍ରୁପ ଆସିବା ଗୋଟେ କଟକ ଭଳିଆ ଜାଗାକୁ ବହୁତ ବଡ କଥା। ମାନେ କାହିଁକିନା ସେମାନେ ନର୍ମାଲି ଚୁଜ୍ ବି କରନ୍ତି କି କୋଉ କୋଉ ଜାଗାକୁ ଯିବା, କୋଉ କୋଉ ଜାଗାକୁ ନାହିଁ। ତ ସେମାନେ ଏମିତି ଚୁଜ୍ କରିବା କି ଏଇ ଜାଗାକୁ ଆସିବା, ଏଇଟା ଗୋଟେ ବହୁତ ବଡ କଥା।
ନିହାତି ଭାବେ ରାଜଶ୍ରୀ, ପ୍ରତିକ୍ରିୟା ଶୁଣୁଥିଲେ ଯୋଉ ଯୁବକମାନେ ଅଛନ୍ତି, ସତରେ ବହୁତ ଏକ୍ସାଇଟେଡ ତ ଅଛନ୍ତି, ଯେହେତୁ କଟକରେ ଏଇଟା ଗୋଟେ ପ୍ରଥମ ଇଭେଣ୍ଟ, ଦାଣ୍ଡିଆ ନାଇଟ୍ ଇଭେଣ୍ଟ, ଯୋଉଟାକି ହଜାର ହଜାର ସଂଖ୍ୟା ଯୁବକ ଯୁବତୀ ଏକଜୁଟ ହେଇଛନ୍ତି, ଏକା ସାଙ୍ଗରେ ଦାଣ୍ଡିଆର ମଜା ନେଉଛନ୍ତି। ରାଜଶ୍ରୀ।
ଓକେ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ କଟକରୁ ଏବଂ କଟକବାସୀ କେମିତି ଦାଣ୍ଡିଆର ମଜା ନେଉଛନ୍ତି ତାହା ଆମେ ଦେଖୁଥିଲେ।